ହେଉଛି ରୋଶନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଆମେ ବର୍ତ୍ତମାନ ଅଛୁ ଆମ କଣ୍ଟାର ଗାଁରେ ଝୁମୁକା। ଏଇଟା ହେଉଛି କସ ପୁରା ଜାଗା, ପୁରା ଅଲଗା ପ୍ରକାର ପ୍ଲେସ୍। ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଆମେ ଆଇଛୁ, ତିନି ଜଣ ସାଙ୍ଗ ମାତ୍ର ଆଇଛୁ ଆମେ। ମୋ ସାଙ୍ଗ ଅଛନ୍ତି ଦୁଇଟା ଏଇଠି, ଗୋଟେ ଲିଟୁ, ନା ହେଉଛି ପ୍ରଭାସ, ଆଉ ଆମର ହେଉଛି ରାଜନ। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଝୁମୁକା କେମିତି କ'ଣ ଦେଖାହେଉଛି ଭିଡ଼ିଓ ମାଧ୍ୟମରେ। ତ ଚାଲ, ଡ୍ୟାମ୍ ଏମିତି ପୁରା ଯାଇଛି, ସେ ଯାଏଁ ପୁରା ଲମ୍ବିଛି ଆମ ଡ୍ୟାମ୍। ଏଇଟା ସେପଟେ ପାହାଡ଼, ଏଠି ପାଣି। ତ ଏପଟ ହେଉଛି ମାନେ ପଟ। ଦେଖିବୁ ସେପଟ ସାଇଡ଼୍ରେ ବି ଭୋଜି ଫୋଜି ଜାଗାରେ ହୁଏ ଭୋଜି ଫୋଜି। ତ ଆଉ ଗୋଟେ ବି ଅଛି ସେଠି ମନ୍ଦିର, ସେଠି ବି ଦେଖେଇବୁ। ତ ବର୍ତ୍ତମାନ ଏମିତି ସବୁ ଭିଡ଼ିଓ କରି ଆମେ ଭାଇରାଲ୍ ହବୁ ଓଡ଼ିଶାରେ।
ସବୁ ଓଲଟେଇ ପକେଇବୁ।
गजब बेइज्जती है।
ହାଇ ଗାଇସ୍, ତ ଚାଲନ୍ତୁ ଯିବା, କ'ଣ ଦେଖିବୁ ମନ୍ଦିର ଗୋଟେ ସାଇଡ଼୍ କେମିତି କ'ଣ ଦେଖାଯାଉଛି, କେମିତି କ'ଣ ମନ୍ଦିର ଅଛି। ଏଇଟା ହେଉଛି କୃଷ୍ଣ, ଯେଉଁ ଦୁର୍ଗା ମନ୍ଦିର ଏଇଠି। ଆଉ ଭୋଜି ସବୁ ଏପଟେ ହେଉଛି। ରୁହନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଉଛି। ଏପଟେ ଗୋଟେ ହେଲା ଗୋଟେ ମନ୍ଦିର, ଏଠି ବି ଭୋଜି ହେଉଛି। ଆଉ ପଛପଟ ସାଇଡ଼୍ରେ ସବୁ କରୁଛନ୍ତି ଏଇଠି ସବୁ ଇଆଡ଼େ। ଆଉ ମନ୍ଦିର, ଏଇଟା ହେଉଛି ମନ୍ଦିର, ମେନ୍ ମନ୍ଦିର। ସେପଟେ ବି ଭୋଜି ହୁଏ। ଏଠି ଖାଲି ଗୋଟେ ଜିନିଷର ସୁବିଧା ନାହିଁ, ଖାଲି ପାଣିର ସବୁ। ଆଉ ସବୁ ଏଠି ରହିଲା ମାଆଙ୍କ ମନ୍ଦିର। ଆଉ ଏଠି ହେଲା ଗୋଟେ ପିଣ୍ଡି। ଏଠି ସବୁ ଭୋଜି ଭାତ ସବୁ ନୂଆ ବର୍ଷ ଫୁଆ ବର୍ଷରେ ପୁରା ଏଠି ପୁରା ଫୁଲ୍ ଅଲଗା ପରେ କରନ୍ତି ଭୋଜି ଫୋଜି। ପୁରା ନଙ୍ଘା ପ୍ଲେସ୍ ଭୋଜି କରିବା ପାଇଁ। ଆମେ ଝୁମୁକା ଡ୍ୟାମ୍ର ସେପଟ ସାଇଡ଼କୁ ଯିବୁ। ଚାଲନ୍ତୁ ଚାଲନ୍ତୁ, ଯାଇଛି, ଆପଣଙ୍କୁ ଦେଖେଇବି। ତ ଏମିତି ପୁରା ଆଜି ପୁରା ଫାଷ୍ଟ ବ୍ଲଗ୍ ଏଇଟା ମୋର। କେମିତି କ'ଣ ଲାଗୁଛି ଭିଡ଼ିଓ, ଯଦି ଭଲ ଲାଗିବ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ମାନେ ଏବେ ତ ଫାଷ୍ଟ ବ୍ଲଗ୍ ଏଇଟା ଆମର, ରବିବାର ଅପଡ଼େଟ୍ ହେବ ଏଇଟା। ତ ଏବେ ବି ସବୁ ରବିବାର ଆସିବ ମୋ ଭିଡ଼ିଓ ତାର। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଝୁମୁକାର ସେପଟ ସାଇଡ଼କୁ। ଏପଟେ ଗୋଟେ ଡ୍ୟାମ୍ ଅଛି, ସେପଟେ ମାନେ ଅଧିକ ପାଣି ହେଇଗଲେ ସେପଟକୁ ଇଏ କରେ। ତ ଚାଲନ୍ତୁ ଯିବା, ଦେଖେଇବା। ବାହାରି ଗଲୁ ଗାଡ଼ି ନେଇକି, ଏଇଟା ସେପଟ ସାଇଡ଼କୁ ଝୁମୁକାର। ତ ଏଠି ଆଙ୍କୁ କେହି ଗାଡ଼ି ଚଲେଇ ଆସିନି, ମୁଁ ସେଥିପାଇଁ। ତ ଏପଟ ସାଇଡ଼୍ରେ ଏଠି ପୁରା ପାଣି, ପୁରା ପାଣି ପାଖକୁ ପୁରା ପଳେଇବୁ। ଏପଟ ସାଇଡ଼୍ ପୁରା ପାଣି ଫୁଲ୍ ହେଇଗଲେ ପୁରା ଏମିତି ଉପରକୁ ଉଠିକି ସେପଟକୁ ପୁରା ପଳାଉଥିଲା। ବର୍ଷା ଦିନ ହେଲେ ସିଏ ପାଣି ମାନେ ଓଭରଫ୍ଲୋ କରିବ ସେପଟକୁ। ତ ବର୍ତ୍ତମାନ ଆମେ ଏଇଠୁ ବହୁତ ଥର ଆଇଛୁ ଏଠି, ମାନେ ବହୁତ ଏଠି ଭୋଜି ଭାତ କରିଛୁ ଆମେ।
ତ ଅଲଗା ପ୍ରକାର ପାଣି ପାଖରେ ପୁରା ଏଠି। କିନ୍ତୁ ଗୋଟେ ଅସୁବିଧା ଏଠି ପାଣିର, ଆଉ ସବୁ ଠିକ୍ଠାକ୍। ସବୁ ଭଲ ପାଣି। ଏଇଥିରେ ଲୋକ ଗାଧେଇ ପଡ଼ୁଛନ୍ତି, କରୁଛନ୍ତି, ସବୁ କରୁଛନ୍ତି। ପୁରା ଅଲଗା ପ୍ରକାର। ସାରିଲାଣୁ, ତ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଆପଣଙ୍କ ଘରଟି। ପହଞ୍ଚି ଯାଇଛି। ତ ଟାଇମ୍ ହେଲାଣି 8ଟା 15। ତ ମୁଁ ପଳେଇ, ମାନେ ଆମେ ସାଙ୍ଗମାନେ ସବୁ ପଳେଇଲୁ ଖାଇବା ପିଇବା କରିବାକୁ ସବୁ। ତ ମୁଁ ଏବେ ଆସି ଘରେ ପହଞ୍ଚିଲି 8ଟାରେ 15ରେ। ତ ଭିଡ଼ିଓ କରିପାରିଲିନି, ଆମେ ଖାଇବା ପିଇବା ବିଜି ଥିଲୁ ଟିକେ। ତ ବର୍ତ୍ତମାନ ଏବେ ପହଞ୍ଚିଲା ପରେ ଆସିକି ଦେଖିଲି ଯେ ଏଠି ଆମର ଗୋଟେ ନୂଆ ଆକ୍ୱାରିୟମ୍ ଆଇଛି, ଆସିକି ଥୁଆ ହେଇଛି। ମୁଁ ଏଇନା ଦେଖିଲି। ତ ତା କଷ ପୁରା ମାଛ ଫାଛ ଅଛନ୍ତି ପୁରା। ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରି। ପୁରା ମାଛ ଫାଛ ପୁରା ଅଛନ୍ତି, ପୁରା ରଙ୍ଗୀନ ରଙ୍ଗୀନ ମାଛ। ତ ଆଙ୍କ ପାଇଁ ଏତିକି। ତ ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, କିଛି ଅଲଗା ପ୍ରକାର ଭିଡ଼ିଓରେ ଦେଖା ହେବା। ତ ଆଜି ତ ବାସ୍ ସିମ୍ପଲ୍ ସା ବ୍ଲଗ୍ ଏତିକି। ଯାଇଥିଲୁ ବୁଲାବୁଲି କରିବାକୁ, ବାସ୍ ଏମିତି ଦେଖେଇଥିଲି। ତ ଆଉ ଗୋଟେ ନୂଆ ବ୍ଲଗ୍ ଆଇଲା ବେଳେ ଦେଖିବେ, ଅଲଗା ପ୍ରକାର ବ୍ଲଗ୍ ଆସିବ। ତ ଟିକେ ଯିବା ବୁଲାବୁଲି, କୁଆଡ଼େ ଯିବା ବୁଲାବୁଲି କରି ଆଉ ଗୋଟେ ଜାଗାକୁ ଯିବା ନେକ୍ସଟ ଡେ, ମାନେ କାଲି ମୁଁ ଯିବି। ତ ଡେରାସ ଯିବାର ଅଛି କାଲି। କାଲି ଦେଖିବେ, ମାନେ ଏଇ ରବିବାର ତ ଏଇ ବ୍ଲଗ୍ଟା ପଳେଇ ଆସିବ, ଆର ରବିବାରକୁ ସେ ବ୍ଲଗ୍ ଆସିବ, ତ ଦେଖିବେ। ତ ଆଜି ତ ବାସ୍ ସିମ୍ପଲ୍ ସା ବ୍ଲଗ୍ ରହିଲା ଏତିକି। ତ ଆଜି ପାଇଁ ଏତିକି, ଦେଖା ହେବ କିଛି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।